ସବକେ ନୂଆଁଖାଇର ଗୁରଦୁଟେ ଜୁହାର। ସମସ୍ତେ କେମିତି ଅଛନ୍ତି? ଆର୍.ଜେ ସୋନାଲି ରେଡିଓ ବାଲି ପୁଣି ଥରେ ଫେରି ଆସିଛି ଆପଣଙ୍କ ପାଖକୁ। ରେଡିଓ ଚକୋଲେଟ୍ର ଅଫିସିଆଲ ହ୍ୟାଣ୍ଡେଲରେ ଆଜି ଆପଣ ମୋତେ ଦେଖୁଛନ୍ତି। ତେବେ ଆଜି ନୂଆଁଖାଇରେ ଆମ ସହିତ ଜଣେ ଖାସ୍ ମେହମାନ ଅଛନ୍ତି। ଏତେ ସୁନ୍ଦର ସେ ଗୀତ ଗାଆନ୍ତି, ଭଏସ୍ ଅଫ୍ ଓଡ଼ିଶାର ୱିନର ବି ହେଇସାରିଛନ୍ତି। ସୌରଭ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଫ୍ରମ୍ ସମ୍ବଲପୁର। ତାଙ୍କ ସହିତ ମୁଁ ଦେଖା କରେଇବି। ସୋ welcome ସୌରଭ, କେମିତି ଅଛ?
ବହୁତ ଭଲ। ସମସ୍ତଙ୍କୁ ନୂଆଁଖାଇ ଜୁହାର, ତମକୁ ବି ନୂଆଁଖାଇ ଜୁହାର। ଜୟ ମା ସମଲେଇ।
ଜୟ ମା ସମଲେଇ। ତେବେ ସୌରଭ, ଫାର୍ଷ୍ଟ ଅଫ୍ ଅଲ୍ ତମ ଜର୍ଣ୍ଣି ବିଷୟରେ କଥା ହବା। ଭୁବନେଶ୍ୱର ଆସିଲ ତମେ ସମ୍ବଲପୁରରୁ, ଆଉ ଆସୁ ଆସୁ ଗୋଟେ ବାଜିମାତ କଲ କି ତମେ ଭଏସ୍ ଅଫ୍ ଓଡ଼ିଶାର ୱିନର ହେଇଗଲ। ସେ ଫିଲିଂଟା କେମିତି ଥିଲା?
ଅଫକୋର୍ସ ଭଲ ଥିଲା, ବହୁତ ଖୁସି ଲାଗିଲା ସେ ଟାଇମରେ। Blessed moment of course for me as well. ଆଉ ଜର୍ଣ୍ଣି କଥା ଯଦି କହିବି ତ ଭୁବନେଶ୍ୱର ମାନେ ପ୍ରଥମ ଥର ପାଇଁ ଆସିନଥିଲି ମୁଁ ଅଫକୋର୍ସ, କାହିଁକି ଜର୍ଣ୍ଣି ବହୁତ ଶୀଘ୍ର ଆରମ୍ଭ ହେଇଛି। ପିଲାଦିନରୁ, ମାନେ 3 ଇୟର୍ସ ଓଲ୍ଡ, ସେତେବେଳଠୁ ହିଁ ଯେଉଁ ଆମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜି ମୋତେ ବିସ୍ମୟ ବେଦଜ୍ଞ ବାଳକ ବୋଲି ମାନେ ସମ୍ମାନିତ କରିଥିଲେ। Then the journey went on. ଦୂରଦର୍ଶନର ୱିନର ହେଲି ଟିକିଲି ମିଟିକିଲି ଶୋର, ଦେନ୍ ପ୍ରାର୍ଥନା ପ୍ରତିଭାର winner, Voice of Odisha win କଲି। ଦେନ୍ ପରେ ପରେ କଲଚର ମିନିଷ୍ଟ୍ରି ସାଙ୍ଗରେ ଆସୋସିଏଟେଡ୍ ହେଲି, ଭାରତ ସରକାରର ରିସର୍ଚ୍ଚ ଫେଲୋ ମେମ୍ବର ହେଲି। ସେଇଠି ଦିଲ୍ଲୀରେ ଗୁଡ଼ାଏ କନସର୍ଟସ୍ କଲି, ଡିଡି ନ୍ୟାସନାଲ, ଡିଡି ଓଡ଼ିଆ ସାଙ୍ଗରେ ମୁଁ ଜଡ଼ିତ। ତ ଅଫକୋର୍ସ ଭୁବନେଶ୍ୱର ମାନେ ଯେହେତୁ କର୍ମଭୂମି ସମସ୍ତ କଳାକାରଙ୍କ ପାଇଁ, ଆସେ ମୁଁ, ବହୁତ ଭଲ ଲାଗେ ଆସିବା ପାଇଁ। ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଜଗନ୍ନାଥଙ୍କ ଭୂମି। ଆଉ ଯେଉଁ କନସର୍ଟ, ମ୍ୟୁଜିକ୍ ଫେଷ୍ଟିଭାଲ୍ସ ଗୁଡ଼ା, ଆମେ କହିପାରିବା ଯେ Odisha is a culture specific land, ମାନେ ସଂସ୍କୃତି ପ୍ରଧାନ, and that too Odisha is a like hub of Indian culture. ତ of course a blessed moment for me all, ମାନେ always I come here ଆଉ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରେ।
ଓକେ, ସୋ ଆମ ସହିତ ଏତେ ଟ୍ୟାଲେଣ୍ଟେଡ ବୟ ଅଛନ୍ତି ଯେତେବେଳେ, ତାଙ୍କ ମୁହଁରୁ ଗୋଟେ ସମ୍ବଲପୁରୀ ଗୀତ ତ ନିହାତି ଶୁଣିବା ଦରକାର। ଆମ ସମସ୍ତଙ୍କର ଫେଭରେଟ ଗୀତ କହିପାରିବା ଆମେ, ଡାଲଖାଇ ହଉ କିମ୍ବା ରଙ୍ଗବତୀ ହଉ, କୋଉ ବି ଗୋଟେ ଗୀତରୁ ଆମେ ଦି ଲାଇନ୍ ଡେଫିନେଟଲି ଆମେ ଶୁଣିବା ପାଇଁ ଚାହିଁବୁ।
ଫର୍ ସିଓର, ଫର୍ ସିଓର। ଆଉ G20ର ଇନସିଡେଣ୍ଟ is ମାନେ ପାସରେ, ମାନେ ଆମେ କେହି ଭୁଲି ପାରୁନୁ ସେ ଜିନିଷ ଯେତେବେଳେ ମାନେ ଅଫକୋର୍ସ ଡାଲଖାଇ ରସରକେଲି, ସେ ଯୋଉ ଗୋଟେ ଟାଇମ୍ ଥିଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଇନ୍ଦିରା ଗାନ୍ଧୀଜୀ ମାନେ ସେ ତାଙ୍କୁ ମାନେ ନଚେଇ ଦେଇଥିଲେ ଆମ ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟାଙ୍ଗନା ଗୁରୁବାରୀ ମିର୍ଦ୍ଧା। 26 ଜାନୁଆରୀ ପ୍ୟାରେଡରେ ଡାଲଖାଇ ନୃତ୍ୟାଙ୍ଗନା ଗୁରୁବାରୀ ମିର୍ଦ୍ଧା ମାନେ ହେଡଲାଇନ୍ସ ହେଇଗଲେ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବି ଡାଲଖାଇରେ ନାଚିବା ପାଇଁ ବିବଶ ହେଲେ। ତ ସେଇ ଯୋଉ ମୋହନୀ ଆମେ କହିସୁ ସମ୍ବଲପୁରୀରେ, ତ ଅଫକୋର୍ସ G20 ଆମେ ଦେଖିଲୁ ସମସ୍ତେ କେନ୍ତା ମାନେ ଡାଲଖାଇ ରସରକେଲିର ମୋହନୀ ଜମଲା। ରଙ୍ଗବତୀ ପଦେ ବି ଗାଇମି।
ଡେଫିନେଟଲି।
ତ ତିନି ତିନିଟା ପଦ୍ମଶ୍ରୀ ଯେନ୍ ଗୀତକେ ମିଲିଛେ, history for our Indian music as well. ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ପାଦେ ସୂତା ମାଲେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
क्या बात है, क्या बात है!
ତିନି ଜଣ ମାନେ ଯୋଉ ପଦ୍ମଶ୍ରୀ ପାଇଲେ, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ କୃଷ୍ଣା ପଟେଲ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ and many more to come. ସେ ଯୋଉ ସମସ୍ତ ବିଭୂତିଙ୍କୁ ମୋର ବହୁତ ବହୁତ ପ୍ରଣାମ, ବହୁତ ବହୁତ ମୁଣ୍ଡିଆ। ଆଉ ସେ ଯୋଉ ସମ୍ବଲପୁରୀ କଲଚରକୁ, ମା ସମଲେଇଙ୍କର ସଂସ୍କୃତିକୁ ବହୁତ ବହୁତ ମୁଣ୍ଡିଆ ମାରୁଛେ ନୂଆଁଖାଇ ଦିନ।
ଓକେ, ସୋ ନୂଆଁଖାଇରେ ଆମେ ସମ୍ବଲପୁରୀ ବିଷୟରେ ତ କଥା ହବା ହିଁ, କିନ୍ତୁ କେବେ ଏମିତି ହେଇଛି କି ଆପଣ ନୂଆଁଖାଇରେ ଘରକୁ ଯାଇପାରିନାହାନ୍ତି? Because ନୂଆଁଖାଇରେ କିଏ କୋଉଠି ବି ଥାଉ, ଯେମିତି ରଥଯାତ୍ରା ଟାଇମରେ ସମସ୍ତେ ଘରକୁ ଫେରନ୍ତି, ସେମିତି ନୂଆଁଖାଇରେ କିଏ କୋଉଠି ବି ଥାଉ ନିଜ ଗାଁ ମାଟିକୁ ଡେଫିନେଟଲି ଯାଆନ୍ତି। କେବେ ଏମିତି ହେଇଛି ତମ ସହିତ କି ତମେ ଯାଇପାରିନ ସମହାଉ ଏକ୍ଜାମ ପାଇଁ କିମ୍ବା କୌଣସି ଇଭେଣ୍ଟ ପଡିଗଲା, କେବେ ଯାଇପାରିନ, ସେମିତି କେବେ ହେଇଛି?
ହେଇଛି। ସବୁଥର ତ ହୁଏନି। I am grateful for that to ମା ସମଲେଇ କି ଡାକି ଦିଅନ୍ତି, ବଟ୍ ହେଇଛି, ଥରେ ଦୁଇ ଥର ଏମିତି ହେଇଛି। I would like to share କି ମୁଁ ସେଇ ଟାଇମ୍ରେ, ହଁ, ଗଣେଶ ଚତୁର୍ଥୀ ପରେ ନୂଆଁଖାଇ ଦିନ ତଞ୍ଜାବୁରରେ ଗୋଟେ ପ୍ରୋଗ୍ରାମ ଥିଲା। ସେଇଠି ମାନେ କଲଚର ମିନିଷ୍ଟ୍ରିର ଯେହେତୁ ସେଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା ବୃହଦେଶ୍ୱର ମନ୍ଦିର ପାଖରେ, ତ I could not leave that opportunity. ବାକି ରହିଗଲା ମନରେ ଯେ ଆରେ ମାନେ ଏତେ ବଡ଼ ମ୍ୟୁଜିକ୍ ଫେଷ୍ଟିଭାଲ, ଚଲୋ, ଗୁଡ୍ ଫର୍ ମି, ବଟ୍ ଘରେ ନୂଆଁଖାଇ ଚାଲିଛି, ସେଇଠି ଅଜା ସମସ୍ତଙ୍କୁ ପ୍ରସାଦ ଦଉଥିବେ, ସମଲେଇ ମନ୍ଦିରରେ ଲୋକଙ୍କ ଗହଳି ଥିବ, ସେଇଠି ମାଙ୍କ ଆଳତି ହଉଥିବ, ନୂଆଁଖାଇରେ ସମସ୍ତେ ଏନ୍ଜୟ କରୁଥିବେ, ମୁଁ ଏଠି ଅଛି, what to do? ମୁଁ ସେଇଠି ଯାଇକି ଗୋଟେ ଦେବୀ ମନ୍ଦିରରେ ଯାଇକି ପଶିଲି, ଦୁର୍ଗା ମନ୍ଦିରରେ। ସେଇଠି ମାଙ୍କ ଫଟୋ, ସମଲେଇ ମାଙ୍କ ଫଟୋ ସେଇଠି ଦର୍ଶନ କରିକି, ପୂଜାରୀଙ୍କ ଠାରୁ ମୁଁ ଥୋଡ଼ା ଚାୱଲ ଦିଜିଏ ବୋଲିକି ମାଗିକି ସେଇଠି ନବାନ୍ନ ଭଳିଆ ତାକୁ ଗ୍ରହଣ କଲି। ଆଉ ଘରକୁ ମାନେ ଫୋନ୍ ଭିଡ଼ିଓ କଲ୍ରେ ମୁଁ ସବୁ ତାଙ୍କୁ ଆଶୀର୍ବାଦ ନେଲି। ତ ଗୋଟେ ନିଆରା ଏକ୍ସପିରିଏନ୍ସ। ବଟ୍ ୟେସ୍, ନୂଆଁଖାଇରେ ଯୋଉ ମାନେ ଯେ ମାନେ ଯୋଉଠି ଥିଲେ ବି ଘରକୁ ଫେରିବା is a must and that pull, that attraction always prevails.
ତମେ ଯୋଉଠି ବି ଥାଅ, ସେଠି ଥାଇକି ବି ତମେ କଲଚରକୁ ଫଲୋ କଲ, ୟାଠୁ ବଡ କଥା ଆଉ କିଛି ନାହିଁ। ଏଇ ଖୁସିରେ ଆଉ ଗୋଟେ ସମ୍ବଲପୁରୀ ଗୀତ ଶୁଣିବା।
ନିହାତି, ନୂଆଁଖାଇ ଯେହେତୁ ଗୋଟେ ନୂଆଁଖାଇ ବିଶେଷ ଗୀତ ଗାଇମି ନଚନିଆ ପଦେ।
Sure.
ଆରେ ଢୁଲ ବଜରାଇ ଝାଇ ରେ ମୋର ଧନ ଆଇଲା ରେ ନୂଆଁଖାଇ, ଶାଗୁଆ ଫସଲେ ହସେ ପ୍ରକୃତି ମହାମାଇ, ଅନ୍ନପୂର୍ଣ୍ଣା ରୂପେ ସାହା ଦେବୀ ସମଲେଇ, ମା ଢାପିଛେ ପନ ତୁଢେଇ ଗୋ ଆଇଲା ନୂଆଁଖାଇ, ମା ଢାପିଛେ ପନ ତୁଢେଇ ଗୋ ଆଇଲା ନୂଆଁଖାଇ। କେନେ ଶାଗ ଭଜା ଗୋ, କେନେ ଆରିସା ପିଠା, ଆମର ଆଦର ବ୍ୟବହାର ସଥେ ଜଗତ ଜିତା, ଇଥି ଭଗାରି ବି ହେସି ଭାଇ ରେ ଆଇଲା ନୂଆଁଖାଇ, ନୂଆ କେଭେ ଜୁହ୍ନା ହୁଏ ନାଇଁ ରେ ଆଇଲା ନୂଆଁଖାଇ, ନୂଆ କେଭେ ଜୁହ୍ନା ହୁଏ ନାଇଁ ରେ ଆଇଲା ନୂଆଁଖାଇ। ନୂଆଁଖାଇ ଜୁହାର।
क्या बात है, क्या बात है! ସୋ ନୂଆଁଖାଇରେ ମୁଁ ଦେଖିଛି ଘରେ ବହୁତ ସାରା ଖାଇବା ପିଇବା ହୁଏ, କୁନି କୁନି ଦନା ମାନଙ୍କରେ ସବୁ ଖାଇବା ପରସା ହେଇଥାଏ, ଦେଖିକି ଭାରି ଲୋଭ ଲାଗେ। ତ ସେଇ ସବୁ ଖାଇବା ବିଷୟରେ ଟିକେ କୁହ, and ତା ଭିତରୁ ତମର ଫେଭରେଟ ସବୁଠୁ କଣ?
ଅଫକୋର୍ସ, ନୂଆଁଖାଇ ଯେହେତୁ ଗୋଟେ ମାନେ କୃଷି ପ୍ରଧାନ ପର୍ବ ଆମେ କହିପାରିବା, we respect ମାନେ ବି ମାନେ ଆମ ଏକ୍ସପ୍ରେସ କରୁ ଆମେ ସମ୍ମାନ ପ୍ରକୃତି ମାଙ୍କୁ, ନୂଆ ଫସଲକୁ, ଅନ୍ନପୂର୍ଣ୍ଣା ଦେବୀଙ୍କୁ, ଲକ୍ଷ୍ମୀଙ୍କୁ, ଗାଈ ଗୋରୁଙ୍କୁ। ଆଉ ଚାଷୀଙ୍କ ପର୍ବ ଯେହେତୁ ତ 56 ଭୋଗ ବନେ, I would like to say. ଆଉ ଘରେ ଘରେ ମାନେ ସେ ଯୋଉ କହରି ବସି କହେସୁଁ ଆମେ ସମ୍ବଲପୁରୀରେ, କି ସେ ଯୋଉ ମହକ, ସେ ଯୋଉ ଫ୍ରେଗ୍ରେନ୍ସଟା, ଖିରି, ଖିଚଡ଼ି, ଅରୁଆ, ଡାଲମା, କଦଳୀ ଭଜା, ଶାଗ, ତାପରେ ଆରସା, କାକରା, ସୁଆଲି, ମଡ଼ା ଆଣ୍ଡ what not, ମାନେ ୱିଲ୍ ମାନେ କାଉଣ୍ଟ କରି ହବନି। ଆଉ ସବୁଥିରୁ ଯୋଉ ବିଶେଷ ଗୋଟେ ଥାଏ ଆମ୍ବିଳା, ଯୋଉ ମାନେ ମିକ୍ସ ମାନେ ସବୁ ପରିବା ମିଶେଇକି ସେଥିରେ ତେନ୍ତୁଳି ଆଉ ସବୁ ଆମ୍ବିଳ ପକେଇକି ତାକୁ ଆମ୍ବିଳ ଆମେ ଆମିଲ କହେସୁଁ ଆମେ ସମ୍ବଲପୁରୀରେ ଆମ୍ବିଳା, ସେଇଟା ବହୁତ ଗୋଟେ ନିଆରା ଥାଏ। ତ ଅଫକୋର୍ସ ମୋ ଫେଭରେଟ୍ ତ ଅଫକୋର୍ସ ଖିରି। Khiri is my favourite and ପିଠାରେ ମୁଁ ଆରସା, କାକରା। I am a foodie person, you ask me whatever, I'll say କି ଫେଭରେଟ୍। ମୁଁ ଭେଜିଟେରିଆନ ଯେହେତୁ ତ ଟିକେ ଭେରାଇଟି ମତେ ବେଶୀ ମିଳିଯାଏ ନୂଆଁଖାଇ ଦିନ, ଆଉ କଣ।
ଓକେ, ଶୁଣିକି ଲାଲଚ ଆସିଗଲା। ହୋପଫୁଲି ମୁଁ ବି କେବେ ତମ ସହିତ ସେଲିବ୍ରେଟ କରିବି।
Sure, ପଧାରୋ ହମାରେ ଦେଶ।
ଓକେ, ଆଉ ଗୋଟେ ଦମଦାର ଗୀତ ଆମେ ଶୁଣିବା ପାଇଁ ଚାହିଁବୁ, ଏଇ ଜେନେରେସନର ସମ୍ବଲପୁରୀ ସଙ୍ଗ ଗୋଟେ।
ଆରେ ଲାଲ ଜର ଜର ଅଲତା ଗାରୁ ମନକେ ନେସି ଟାନି, ପଦମ ଫୁଲିଆ ମୁହଁକେ ନନି ଝଲକା ଖେରେ ପେନି, ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ଆରେ ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ, ଆରେ ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ, ବାବୁର ଠରା ନରାକେ, ବାବୁର ଠରା ନରାକେ, ଆରେ ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ, ଆରେ ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ।
ଯାହା କୁହ, ସମ୍ବଲପୁରୀ ବିଟ୍ରେ ଅଟୋମେଟିକ ଡାନ୍ସ ବାହାରି ପଡେ ନା?
Yes.
Show ଆଜି ନୂଆଁଖାଇରେ ଆମ ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କଣ କହିବେ? ମୁଁ ଚାହୁଁଛି ଏଇଟା ସମ୍ବଲପୁରୀରେ ୱିଶଟା ହବା ଦରକାର, ପିଓର ସମ୍ବଲପୁରୀ।
ନିହାତି, ସମ୍ବଲପୁରିଆ ଛୁଆ ଯେହେତୁ ଗର୍ବରେ କହମା, ଜୟ ମା ସମଲେଇ। ସମସ୍ତଙ୍କୁ ନୂଆଁଖାଇର ଫେର ଘାଏ ବହୁତ ବହୁତ ଜୁହାର, ବହୁତ ବହୁତ ମୁଡ଼ିଆ ମାରୁଛେ ବଡ଼ମାନଙ୍କୁ, ସାନମାନଙ୍କୁ ବହୁତ ବହୁତ ଆଦର, ସମସ୍ତଙ୍କୁ ଅଭିନନ୍ଦନ। ଆଉ ନୂଆଁଖାଇ ଯେହେତୁ ଗୋଟେ ବିରାଟ ଗଣପର୍ବ, ଯେନ୍ଟା ସେ ଯେନ୍ ବସୁଧୈବ କୁଟୁମ୍ବକମ ଭାବନାକେ ସାର୍ଥକ କରସି। ଯୁଗ ଯୁଗ ଧରିକରି ଆମର ପୂର୍ବପୁରୁଷ ଯେନ୍ କଥାଟା କହି ଆସିଛନ୍ ଭାଇଚାରାର, ସେଟା ଆମେ ସତେ ଦେଖିପାରସୁଁ ନୂଆଁଖାଇରେ କାଣା ଆଏ ଭାଇଚାରା। କହେସନ୍ ଯେ ଏଇଥି ଭଗାରୀ ବି ହେସି ଭାଇ, ମାନେ ଯେ ଯୋଉଠି ଥିଲେ ବି ଯୋଉ ରାଗ ରୁଷା ଭୁଲିକି, ମାନେ whatever the situation is, ନୂଆଁଖାଇ ଦିନ you have to sit together and eat together. And କୁହାଯାଏ the family which eats together stays together. ତ ସେଇ ଯୋଉ ଭାବନାଟା, ନିଜ କଲଚରକୁ ଭଲ ପାଆନ୍ତୁ, ନିଜ ମାତୃଭୂମିକୁ ଭଲ ପାଆନ୍ତୁ, ନିଜ ମାଙ୍କୁ ଭଲ ପାଆନ୍ତୁ and always stick to your culture, 'cause ଆମ ମାତୃଭୂମି ଆମକୁ ଯାହା ଶିଖେଇ ଦିଏ, that's always ମାନେ the most precious thing in our life. ତ ଷ୍ଟିକ୍ ଟୁ that. ଆଉ ମାନେ ନିଜ କ୍ୟାରେକ୍ଟର ଭଲ ରଖନ୍ତୁ, ଚରିତ୍ର ଭଲ ରଖନ୍ତୁ, ମାନେ fortune will always favour us. ଆଉ ବସ୍, the show must go on.
ଚାଲ ମିଶିକି ଗୋଟେ ଥର କହିଦବା।
ନୂଆଁଖାଇ ଜୁହାର, ଜୟ ମା ସମଲେଇ, ବୋଲୋ ମା ସମଲେଶ୍ୱରୀ କି ଜୟ।
ଜୟ। ତେବେ ଏମିତି ଆହୁରି ବଢିଆ ବଢିଆ କଣ୍ଟେଣ୍ଟ ଦେଖିବା ପାଇଁ ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ, ଶୁଣୁଥାନ୍ତୁ ରେଡିଓ ଚକୋଲେଟ, ଫିଲ୍ କରନ୍ତୁ ଧୁମ୍ ମିଠା।
ରେଡିଓ ଚକୋଲେଟ, ଧୁମ୍ ମିଠା।